ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ କ୍ରୋଧ ସମ୍ମୋହିତ କରିଦିଏ। କ୍ରୋଧ ସମ୍ମୋହିତ କରିଦିଏ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି, ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ବାସ୍ତବରେ ଯେତେବେଳେ ଆମର କୌଣସି ଶାରୀରିକ ଅସୁସ୍ଥତା ହୁଏ, ସେତେବେଳେ ଆମେ ତାକୁ ବହୁତ ଗୁରୁତ୍ୱର ସହକାରେ ନଉ ଏବଂ ଠିକ କରିବାକୁ ଚେଷ୍ଟା କରୁ। କିନ୍ତୁ ଅନେକ ଗୁଡ଼ାଏ ଗତିବୃତ୍ତି ଯାହାକୁ କେନ୍ଦ୍ର କରିକି ସେଇ ଶାରୀରିକ ଅସୁସ୍ଥତାଟି ପ୍ରକାଶିତ ହୁଏ, ସେଇ ସବୁ ଗତିବୃତ୍ତି ଗୁଡ଼ିକ ବିଷୟରେ ଆମେ ଯଥା ପୂର୍ବରୁ ସଚେତନ ହେଇପାରୁନା। ବାରମ୍ବାର ଆମେ ଶୁଣୁ ଯେ ଗୋଟେ ନିମ୍ନତର ଚେତନା ରହିଛି ଏବଂ ଗୋଟେ ଉର୍ଦ୍ଧ୍ୱତର ଚେତନା ରହିଛି, ଗୋଟେ ନିମ୍ନ ପ୍ରକୃତି ରହିଛି, ଗୋଟେ ଉର୍ଦ୍ଧ୍ୱ ପ୍ରକୃତି ରହିଛି। ଯେହେତୁ ମଣିଷ ଗୋଟେ ପାଶବିକ ସ୍ତରରୁ ଧୀରେ ଧୀରେ ଆଜି ମନକୁ ଲାଭ କରିଛି ଏବଂ ମନୁଷ୍ୟ ହେଇଛି, ତେଣୁ ତା ଭିତରେ ଅନେକ ପାଶବିକ ଗୁଣ ଗୁଡ଼ିକ ରହିଯାଇଛି ଏବଂ ଜନ୍ମ ଜନ୍ମାନ୍ତର ପ୍ରକ୍ରିୟା ଭିତରେ ଦେଇକରି ଆମେ ସେଇ ପାଶବିକତାକୁ ଶୁଦ୍ଧ କରୁଛେ, ରୂପାନ୍ତରିତ କରୁଛେ ଏବଂ ଉର୍ଦ୍ଧ୍ୱକୁ ଧୀରେ ଧୀରେ ଯାଉଛି। ଯେତିକି ଯେତିକି ଚେତନାଟି ପାଶବିକ ସ୍ତରର ରହିଛି, ସେ ଅନୁସାରେ ପାଶବିକ ଗୁଣର ପ୍ରାଦୁର୍ଭାବଟି, ତାର ପ୍ରକାଶଟି ବ୍ୟକ୍ତି ଭିତରେ ସେଇଭଳି ଭାବରେ ହଉଛି। ଯେତିକି ଯେତିକି ଗୋଟେ ଦିବ୍ୟ ଚେତନା ଆସିକି ଆମକୁ ଅଧିକାର କରୁଛି, ସେତିକି ସେତିକି ସେଇ ପାଶବିକ ଗୁଣ ଗୁଡ଼ିକ ଚାଲି ଯାଉଛି ବା ରୂପାନ୍ତରିତ ହେଇଯାଉଛି ଏବଂ ତା ଜାଗାରେ ଦିବ୍ୟ ଗୁଣ ଗୁଡ଼ିକ ସ୍ଥାନ ପାଉଛି। ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟରେ ଆମର ଶରୀର ଭିତରେ କଣ ସବୁ ଦୁର୍ବଳତା ରହିଛି, ମନ ଭିତରେ କଣ ସବୁ ଦୁର୍ବଳତା ରହିଛି ଏବଂ ପ୍ରାଣ ଭିତରେ କଣ ସବୁ ଦୁର୍ବଳତା ରହିଛି, ତାକୁ ବିସ୍ତୃତ ଭାବରେ ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି। ଏବଂ ବିଶେଷ କରି ଦୁର୍ଗୁଣ ତ ଅନେକ ରହିଛି, ଈର୍ଷା ରହିଛି, ଲୋଭ ରହିଛି, କାମ ରହିଛି, ଗର୍ବ ରହିଛି, ଅହଙ୍କାର ରହିଛି, ଉତ୍ତେଜନା, ଯୋଉଟା କି ଯୋଉ ଉତ୍ତେଜିତ ହବାରୁ ହିଁ ରାଗର ପରିପ୍ରକାଶ ଘଟୁଛି, ସେଇ ଉତ୍ତେଜନା ବି ରହିଛି, ଆବେଗ ରହିଛି, ଏମିତି ଅନେକ ସବୁ ଦୁର୍ଗୁଣ ଗୁଡ଼ିକ ଆମ ଭିତରେ ରହିଛି। ଆମେ ଗତଥର କିଛି ଦିନ ତଳେ ଈର୍ଷାକୁ ନେଇକି ଗୋଟିଏ ଆଲୋଚନା କରିଥିଲେ ଏବଂ ମା ଈର୍ଷାକୁ ପଏଜନ କହିକି କହିଥିଲେ, ଗୋଟେ ବିଷ କହିକି ଉଲ୍ଲେଖ କରିଥିଲେ, ଯିଏକି ଫେଟାଲ ଟୁ the sole, ଆତ୍ମା ପାଇଁ ଅତ୍ୟନ୍ତ ମାରାତ୍ମକ କହିକି ଉଲ୍ଲେଖ କରିଥିଲେ। ଆଜିର ଯୋଉ ବିଷୟଟି କ୍ରୋଧକୁ ନେଇକି, ସାଧାରଣ ଭାଷାରେ ତାକୁ ଆମେ ରାଗ କହିକି ବି କହୁଛେ, ସେଇ କ୍ରୋଧକୁ ନେଇକି ଆଜିର ଆଲୋଚନାର ବିଷୟଟି। କ୍ରୋଧ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଭିତରେ କମ ବେଶୀ ପରିମାଣରେ ରହିଥାଏ। କୋଉ କୋଉମାନେ ଅତ୍ୟଧିକ କ୍ରୋଧୀ ବ୍ୟକ୍ତି ହେଇଥାନ୍ତି, କୋଉମାନେ ଟିକେ କମ କ୍ରୋଧୀ ବ୍ୟକ୍ତି ହେଇଥାନ୍ତି, କୋଉମାନେ କ୍ରୋଧିତ ହେଲେ ତାକୁ ପ୍ରକାଶ କରନ୍ତି ଭୟଙ୍କର ଭାବରେ, କେତେ ଜଣ କ୍ରୋଧିତ ହେଲେ ମଧ୍ୟ ତାକୁ ଅନ୍ୟ ଏକ ମାର୍ଗରେ ପ୍ରକାଶିତ କରନ୍ତି। ତେଣୁ ପ୍ରକାଶର ବିଭିନ୍ନତା ଥାଇପାରେ, ପରିମାଣ ମାତ୍ରା କମ ବେଶୀ ଥାଇପାରେ, କିନ୍ତୁ ଗୋଟେ ସାଧାରଣ ଗୋଟେ ନିମ୍ନସ୍ତରୀୟ ମାନବ ଚେତନା ପାଇଁ ପ୍ରାୟତଃ କ୍ରୋଧଟି ସମସ୍ତଙ୍କ ଭିତରେ କମ ବେଶୀ ପରିମାଣରେ ଆମେ ଦେଖିପାରୁ। ଏବଂ ଏଇଟା କେବଳ ଭାରତ ବର୍ଷର ଲୋକମାନେ ଯେ କ୍ରୋଧିତ ହଉଛନ୍ତି ସେୟା ନୁହଁ, ଅଲ୍ ଓଭର ୱାର୍ଲଡ ଯଦି ଆମେ ବି ଦେଖିବା, ସବୁ ଦେଶରେ ସବୁ ଜାତିର, ସବୁ ଧର୍ମର, ସବୁ ସମ୍ପ୍ରଦାୟର ବ୍ୟକ୍ତିମାନେ କମ ବେଶୀ ପରିମାଣରେ କ୍ରୋଧିତ ହଉଛନ୍ତି। ତେଣୁ କ୍ରୋଧ ହଉଛି ଏମିତି ଗୋଟେ ସମସ୍ୟା ଯୋଉଟା କି ବିଶ୍ୱବ୍ୟାପ୍ତ ହେଇକରି ଅଛି, ଗୋଟେ ୟୁନିଭର୍ସାଲ ପ୍ରୋବ୍ଲେମ ହେଇକରି ଅଛି। ତେଣୁ ଯେତେବେଳେ ଏଇଟା ମୋ କହିବାର ଉଦ୍ଦେଶ୍ୟ ହଉଛି, ତା ପରେ ପରେ ଆମେ ଯେତେବେଳେ ମାଙ୍କ ରଚନାବଳୀ ଭିତରକୁ ଯିବା ସେତେବେଳେ ବୁଝିପାରିବା ଯେ ଏଇ କଥାଟିକୁ ଜାଣିବା ବି କେତେ ଦରକାର। ଯେତେବେଳେ ମୋ ଭିତରେ କ୍ରୋଧଟି ପ୍ରକାଶିତ ହଉଛି ବା କ୍ରୋଧିତ ହଉଛି ମୁଁ କହୁଛି, ସେତେବେଳେ ମନେ ରଖିବା ଦରକାର ଯେ ସେଇ କ୍ରୋଧିତ ହବା ପାଇଁ ମୁଁ ଏକା ଦାୟୀ ନୁହଁ। ନିଶ୍ଚିତ ଭାବରେ ମୁଁ ତାଠୁ ମୁକ୍ତ ହେଇଯାଇପାରିବି, କିନ୍ତୁ ସେଇଟା ଖାଲି ମୋର ସମସ୍ୟା ନୁହଁ, ସେଇଟା ହଉଛି ଗୋଟେ ବିଶ୍ୱସ୍ତରୀୟ ସମସ୍ୟା, ଗୋଟେ ୟୁନିଭର୍ସାଲ ପ୍ରୋବ୍ଲେମ। ସେଇ ଦୃଷ୍ଟିରୁ ଆମେ ସେଇ କଥାଟିକୁ ବି ଦେଖିପାରିବା। ଯୋଉ ମାନେ ଯେତେବେଳେ ସାଧନା ପଥକୁ ଆସନ୍ତି ଏବଂ ମା ବିଶେଷ କରି ଆମେ ଏଇଟା ଆମର ଜୀବନର ପ୍ରାକ୍ଟିକାଲ ଜିନିଷକୁ ନେଇକି, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଯେତେବେଳେ ଜାଣିଲି ଯେ କ୍ରୋଧରୁ ଟିକେ ମୁକ୍ତ ହେବାକୁ ପଡିବ, ସେତେବେଳେ କେତେ ଜଣଙ୍କୁ ପଚରା ଉଚରା କରିଥିଲି କେମିତି କଣ ମୁକ୍ତ ହବ, ଇଏ ହବ, ବିଭିନ୍ନ ବହି ଗୁଡା ବି ପଢିଥିଲି। ଏକ୍ଜାକ୍ଟଲି ମନେ ନାହିଁ ଯେ କୋଉ ବହିରୁ ମତେ ସେ କଥାଟି ମିଳିଥିଲା ନା କିଏ ଜଣେ କହିଥିଲେ, କିନ୍ତୁ ମୋ ସେତେବେଳେ ଜଣେ ମତେ କହୁଥିଲେ ଯେ ଯେତେବେଳେ ବହୁତ କ୍ରୋଧିତ ହେଇଯିବ, ଗୋଟେ କଣ୍ଟାକୁ ଧରିକିରି ମାନେ ଏଇ ଯୋଉ ଆମର କାନ୍ଥରେ ତାକୁ ବାଡେଇବ। ଯେତେବେଳେ କ୍ରୋଧ ବହୁତ ଜୋର ସେ ଆସିବ, କଣ୍ଟାକୁ ଧରିକି ବାଡେଇବ, ହେଲେ କ୍ରୋଧ ଚାଲିଯିବ। କହିବାର ତାତ୍ପର୍ଯ୍ୟ ହଉଛି ଏମିତି ଅନେକ ମାନେ ହସ କଥା ଭଳିଆ ଗୋଟେ ସମାଧାନଟିଏ ଅନେକ ଜଣ ଆମକୁ ଦେବାକୁ ଚେଷ୍ଟା କରିଛନ୍ତି ବହୁତ ମାର୍ଗରେ। ସେଇଥିରୁ କେମିତି ମୁକ୍ତ ହେଇପାରିବ, ଯିଏ ଯୋଉ ବାଟରେ ଯାହାଙ୍କୁ ଠିକ ଲାଗିଲା ସେମାନେ ସେ କଥାଟି କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ କ୍ରୋଧଟି ସମ୍ପୂର୍ଣ୍ଣ ଭାବରେ ଚେତନା ଭିତରୁ ଚାଲିଯିବ, ଯେମିତି ବର୍ତ୍ତମାନ ଆମ ପାଇଁ ନୀରବତା, ଶାନ୍ତି କି ଲାଗୁଛି ଗୋଟେ ସୁଦୂରର ବସ୍ତୁ ଭଳି, ସେମିତି ଗୋଟେ ସମୟ ଆସିବ ଯେତେବେଳେ ଏଇ ଯୋଉ କ୍ରୋଧ, ଈର୍ଷା, ଘୃଣା ଏଗୁଡାକ ସୁଦୂରର ବସ୍ତୁ ଭଳି ଲାଗିବ ଏବଂ ସେଇଟା ଆମ ଭିତରକୁ ଆଉ କେବେ ବି ପ୍ରବେଶ କରିବ ନାହିଁ। ଏଇଟା ହଉଛି ଆମର ବାସ୍ତବରେ ଲକ୍ଷ୍ୟ, ଚେତନାର ଏମିତି ଗୋଟେ ଅବସ୍ଥା ଭିତରକୁ ଯିବା ଯୋଉଠି ଏଗୁଡ଼ିକର ସ୍ଥାନ ରହିବ ନାହିଁ, କିମ୍ବା ଯଦି ବି କେତେବେଳେ କେମିତି ଆମକୁ ଆକ୍ରମଣ ହୁଏ, ତଥାପି ଆମେ ତାକୁ ଚିହ୍ନି ପାରୁଥିବା ଯେ ଏଇଟା ଆମର ହଉଛି ଗୋଟିଏ ଦୁର୍ବଳତା ଏବଂ ସେ ଦୁର୍ବଳତାରୁ ଅତିକ୍ରମ କରିବା ପାଇଁ ଆମେ ଚେଷ୍ଟା କରୁଥିବା। ଗୋଟେ ପୁରୁଣା ପୁରୁଣା ବହୁ ବର୍ଷ ପୂର୍ବେ ରଚିତ ହେଇଥିବା ଭଗବାନଙ୍କ ମୁଖ ନିଃସୃତ ବାଣୀ ଗୀତାରୁ ଏହାର ସମାଧାନଟିକୁ ଦେଖିବା। ତାପରେ ମା ଶ୍ରୀ ଅରବିନ୍ଦଙ୍କର ନିର୍ଦ୍ଦେଶରେ ଏଇ ସମାଧାନଟିକୁ ଦେଖିବାକୁ ଚେଷ୍ଟା କରିବା। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ସେ ଯୋଉ କଣ୍ଟା ପିଟିବା, କ୍ରୋଧ ଛାଡ଼ିବା, ସେଗୁଡାକୁ ଭୁଲିଯିବା, ସେଟା ଗୋଟେ ପିଲାଲିଆ କଥା। ବର୍ତ୍ତମାନ କ୍ରୋଧର ଉତ୍ପତ୍ତି, କ୍ରୋଧଟି କେମିତି ଆମ ଭିତରକୁ ଆକ୍ରମଣ କରୁଛି, ତାର ରୁଟ କୋଉଠି, ରୁଟ କଜ କୋଉଠି, ସେ ବିଷୟରେ ବର୍ତ୍ତମାନ ଆମେ ଚିନ୍ତା କରିବା।
ଶ୍ରୀକୃଷ୍ଣ କହିଲେ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁ ପ୍ରଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧାଭିଜାୟତେ କ୍ରୋଧାତ୍ ଭବତି ସମ୍ମୋହ ସମ୍ମୋହାତ୍ ସ୍ମୃତି ବିଭ୍ରମ ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗସ୍ତେଷୁ ପ୍ରଜାୟତେ। ଧ୍ୟାୟତୋ ବିଷୟାନ ପୁଂସ, ବିଷୟ କହିଲେ ଗୋଟେ ଅବଜେକ୍ଟ ଅଫ ସେନ୍ସକୁ ବୁଝାଯାଏ। ଏ ଯାହା ଆମେ ବାହାରେ ସବୁ ଦେଖୁଛୁ ଜିନିଷ ଗୁଡାକୁ, ତାକୁ ବିଷୟ କହିକି କୁହନ୍ତି, ତାକୁ ବିଷୟ, ଅବଜେକ୍ଟ ଅଫ ସେନ୍ସ। ତେଣୁ ଧ୍ୟାୟତୋ ବିଷୟାନ ପୁଂସ ଅର୍ଥାତ୍ ଜଣେ ବ୍ୟକ୍ତି କଣ କରେ, ଗୋଟେ ବିଷୟ ବା ଗୋଟେ ଅବଜେକ୍ଟକୁ ସେ ଫାଷ୍ଟ ଦେଖେ, ତାର ଅନୁଧାବନ କରେ। ଗୋଟେ ଜିନିଷ ଆପଣ ଦେଖିଲେ, ଗୋଟେ ଦେଖିଲେ, ଖାଲି ଗୋଟେ ବିଷୟକୁ ଦେଖିଲେ। ଧ୍ୟାୟତ ବିଷୟାନ ପୁଂସ ସଙ୍ଗସ୍ତେଷୁ ପ୍ରଜାୟତେ। ତାପରେ ସଙ୍ଗ ମାନେ ହଉଛି ଗୋଟେ ଆଟାଚମେଣ୍ଟ, ଗୋଟେ ଆଟାଚମେଣ୍ଟ ତା ପ୍ରତି ତିଆରି ହବ। ଧର ଆପଣ ପାଖରେ ଗୋଟେ ଗାଡି ନାହିଁ, ଆଉ ଆପଣ ଗୋଟେ ଗାଡି ଦେଖୁଛନ୍ତି ସବୁବେଳେ ଯିବା ଆସିବା କରୁଛି, କିଛି ଦିନ ଆପଣଙ୍କର ସେଠି ଲକ୍ଷ୍ୟ ନଥିବ, କିଛି ଦିନ ଗଲା ପରେ ଲକ୍ଷ୍ୟ ଯିବ। କେତେବେଳେ ଲକ୍ଷ୍ୟ ଯେ ଯେତେବେଳେ ଆଇଦର ଆପଣଙ୍କ ପାଖରେ ପଇସା ଅଛି କିମ୍ବା ଆପଣ ଭାବୁଛନ୍ତି ଯେ ମୁଁ ତାକୁ ଯେମିତି ହେଲେ ପାଇପାରିବି, ଯୁଆଡେ ହେଲେ ଗୋଟେ କରିକି ପାଇପାରିବି। ତ ସେଇ ଅବଜେକ୍ଟ ଅଫ ସେନ୍ସ ପ୍ରତି ଯୋଉଟା ଆପଣ ଦେଖୁଥିଲେ ବିଷୟଟିକୁ, ତା ପ୍ରତି ଗୋଟେ ଆଟାଚମେଣ୍ଟ ଧୀରେ ଧୀରେ ଏଇଟା ଭିତରେ ତିଆରି ହୁଏ, ଚିନ୍ତା ଗୁଡିକ ଭିତରେ, ଭାବନା ଗୁଡିକ ଭିତରେ ତିଆରି ହୁଏ। ଜଣଙ୍କ ପାଖରେ ଯଦି ସାଇକେଲ ବି ନାହିଁ, ସେ ଚାଲିକିରି ଯିବା ଆସିବା କରୁଛି, ତ ସାଇକେଲଟା ତାର ଅବଜେକ୍ଟ ଅଫ ସେନ୍ସ ହେଇପାରେ। ଯଦି ତା ପାଖରେ ସାଇକେଲ ଅଛି, ତାହେଲେ ଗାଡିଟା ହେଇପାରେ, ଦି ଚକିଆ ଗାଡିଟା ଅବଜେକ୍ଟ ଅଫ the senses ହେଇପାରେ। ଯଦି ଦି ଚକିଆ ଗାଡି ଅଛି, ଚାରି ଚକିଆ ଗାଡିଟା ତାର ଅବଜେକ୍ଟ ଅଫ the senses ହେଇପାରେ। ତେଣୁ ଯୋଉଠି ସିଏ ଅଛି, ତାର ହାୟର ଜିନିଷକୁ ଚାହିଁବ, ଦେଖିବ ତାକୁ, ତା ସହିତ ଗୋଟେ ତାର ଆଟାଚମେଣ୍ଟ ତିଆରି ହବ। ସଙ୍ଗ ସ୍ତେଷୁ ପ୍ରଜାୟତେ। ଯେତେବେଳେ ସଙ୍ଗ ସ୍ତେଷୁ ପ୍ରଜାୟତେ ହେଲା, ତାପରେ କଣ ହବ? ସଙ୍ଗାତ ସଞ୍ଜାୟତେ କାମଃ। ସେଇ ଆଟାଚମେଣ୍ଟ ଭିତରୁ ତା ଭିତରେ ଗୋଟେ କାମନାର ଉଦ୍ରେକ ହବ। କାମନା ମାନେ ହଉଛି ଗୋଟେ ପାଇବାର ଇଚ୍ଛା, ଯେମିତି ହେଲେ ମୁଁ ପାଇବି ସେ ଜିନିଷଟିକୁ। ତାପରେ କାମାତ୍ କ୍ରୋଧାଭିଜାୟତେ। ଯେତେବେଳେ ବ୍ୟକ୍ତି ଭିତରେ କାମନା ତିଆରି ହୁଏ, ସେତେବେଳେ ସେଇଟା କ୍ରୋଧକୁ ଜନ୍ମ ଦିଏ। କାହିଁକି କ୍ରୋଧ ତିଆରି ହେଲା? ସେ ତ ଠିକ ଚାଲିଥିଲା, ଅବଜେକ୍ଟ ଅଫ ସେନ୍ସ ଥିଲା, ତାପରେ ତା ସହିତ ଆମର ଗୋଟେ ଆଟାଚମେଣ୍ଟ ହେଲା, ତାପରେ ଗୋଟେ କାମନା ତିଆରି ହେଲା, ତାପରେ କ୍ରୋଧ ଫେର କୁଆଡୁ ପଶିଗଲା ତା ଭିତରେ? କାରଣ କାମନା ହଉଛି ସକଳ ଦୁଃଖର କାରଣ। ଯଦି ବ୍ୟକ୍ତି କାମନା କରିବ, ତାହେଲେ ସେ କାମନାଟି କେବେ ବି ପରିପୂରଣ ତାର ହବ ନାହିଁ। ଯଦି ବି ତତ୍କ୍ଷଣାତ୍ ଗୋଟେ ଛୋଟ କାମନାଟି ପରିପୂରଣ ହେଇଯାଏ, ତାହେଲେ ଗୋଟେ ବୃହତ୍ତର କାମନାଟି ଆସିବ, ତାକୁ ପରିପୂରଣ କଲା ପରେ ଆଉ ଗୋଟେ କାମନା ଆସିବ। ତେଣୁ କାମନା କେବେ ପରିପୂରଣ ହୁଏନି। ଯୋଉ ବ୍ୟକ୍ତି ରାଗୁଥିବ ଦେଖୁଥିବେ, ମାନେ ନିଜ କଥାଟି ବି, ମୁଁ ଯେତେବେଳେ ଯଦି ରାଗୁଛି, କ୍ରୋଧିତ ହଉଛି, ତା ମାନେ ମୋ ଭିତରେ କିଛି ଗୋଟେ ସୁପ୍ତ କାମନାଟେ ରହିଛି। ଅର୍ଥାତ୍ ମୋ ପୁଅ ଝିଅ ମାନେ ଏମିତି ପାଠ ପଢନ୍ତୁ କହିକି ଚାହୁଁଛି, କିନ୍ତୁ ପଢୁନାହାନ୍ତି। ମୋ ପୁଅ ଝିଅ ମାନେ ଭଲ ଗୋଟେ ମଣିଷ ହୁଅନ୍ତୁ କହିକି, ଚାକିରି କରନ୍ତୁ କହିକି ଭାବୁଛି, କିନ୍ତୁ କେହି ତାଙ୍କ ବାଟରେ ଠିକ ନାହାନ୍ତି। କିଛି ନା କିଛି ଗୋଟେ କାମନାଟେ ଅଛି କି ମୋର ଏମିତି ଗୋଟେ ଘରଟେ ହୁଅନ୍ତା ମୁଁ ଭାବୁଛି, କରିପାରୁନି। ମୁଁ ଏତିକି ଟଙ୍କା ରୋଜଗାର କରନ୍ତି ଭାବୁଛି, କିନ୍ତୁ କରିପାରୁନି। କିଛି ଗୋଟେ ସୁପ୍ତ କାମନା ଯଦି ବ୍ୟକ୍ତି ଭିତରେ ଥିବ, ତାହେଲେ ସେ ବ୍ୟକ୍ତିଟା କ୍ରୋଧିତ ହବ। ଜଣେ କ୍ରୋଧିତ ହଉଛି ମାନେ ମୁଁ କ୍ରୋଧିତ ହଉଛି, ତା ସାଇଡରେ ମୁଁ ଲେଖିଦେଇ ପାରିବି ଯେ ମୋ ଭିତରେ ସୁପ୍ତ କାମନା ଗୁଡିକ ରହିଛନ୍ତି। ଏଇଟା ହଉଛି ସିଧାସଳଖ ଗୀତାର ନିର୍ଦ୍ଦେଶ ଅନୁସାରେ ଯେ ଯଦି କାମନାର ଉଦ୍ରେକ ହେଲା, ତାହେଲେ ବ୍ୟକ୍ତି ଧୀରେ ଧୀରେ କ୍ରୋଧିତ ହବାକୁ। ଦେଖନ୍ତୁ, ଯଦି ମୋର କିଛି ଇଚ୍ଛା ନାହିଁ, ଯାହା ଅଛି ଠିକ ଅଛି, କିନ୍ତୁ ଯଦି ବି ନ ରୁହେ କିଛି ବି ମୋର ଅସୁବିଧା ହବନି, ଏଇଭଳି ଗୋଟେ ମନୋଭାବ ନେଇକି ଜନକଙ୍କ ଭଳିଆ ହେବାକୁ ପଡିବ। ସେ ରାଜା ଥିଲେ, କିନ୍ତୁ ଜଣେ ରାଜର୍ଷି ଥିଲେ, ଗୋଟେ ରାଜ୍ୟର ସେ ମାଲିକ, ଜଣେ ରାଜ ସିଂହାସନରେ ବସିଛନ୍ତି। କିନ୍ତୁ ଯଦି ତାଙ୍କୁ କିଏ ଜଣେ କୁହେ, ଭଗବାନ ଆସି କୁହନ୍ତି ଯେ ତୁମେ ଏବେ ରାଜସିଂହାସନରୁ ଉଠିଯାଅ ଆଉ ଯାଅ ଜଙ୍ଗଲରେ ରହିବ, ସାଙ୍ଗେ ସାଙ୍ଗେ ପଳେଇବେ। ତୁମେ ରାଜସିଂହାସନରେ ଆଉ ବସନି, ତଳେ ବସ। କିନ୍ତୁ ଆମେ କୋଉଠିକି ଯାଇଥିବା, ଆମକୁ ଯଦି ଚେୟାରଟେ ନ ମିଳିଲା, କୋଉଠି ଗୋଟେ ଫଙ୍କସନରେ ଯାଇଥିବା, କାହା ଘରକୁ ଯାଇଥିବା, ସେ ଯଦି ବସ କହିକି କହିଲା ନାହିଁ, କିମ୍ବା ଯଦି ବି ବସ କହିକି କହିଲା, ପଛ ଆଡେ ବସେଇଦେଲା, ଭଲ ଚେୟାରଟା ଦେଲା ନାହିଁ, ସେଇଥିରେ ଆମ ଭିତରେ ରାଗ ତିଆରି ହେଇଯିବ। ମତେ ଡାକିଥିଲା, ସମ୍ମାନ ଦେଇ ଜାଣିଲାନି ସେ ଲୋକଟା, ମୁଁ ଯିବିନି ଆଉ ତାଙ୍କ ଘରକୁ କେବେ ବି। ତେଣୁ କ୍ଷୁଦ୍ର କ୍ଷୁଦ୍ର ଯୋଉ ବାସନା ଗୁଡିକ ଆମ ଭିତରେ ଭର୍ତ୍ତି ହେଇକିରି ରହିଛନ୍ତି ଏବଂ ସେଇମାନେ ହିଁ ମତେ କ୍ରୋଧିତ କରୁଛନ୍ତି। ସୁପ୍ତ ବାସନା ଗୁଡିକ। ମୁଁ କ୍ରୋଧିତ ହେଲି ମାନେ ପଛକୁ ଟିକେ ଅନେଇକି ଦେଖିବି, ବାସନାଟି ତିଆରି ହେଇଥିଲା କି ମୋ ଭିତରେ? ନିଶ୍ଚିତ ଭାବରେ ବାସନା ତିଆରି ହେଇଥିଲା, ସେଥିପାଇଁ ମୁଁ କ୍ରୋଧିତ ହେଲି। ଜୀବନକୁ କମ୍ପ୍ଲିଟଲି ଗୋଟେ ଅବଜର୍ଭ କରିବା, ଜୀବନର ପ୍ରତ୍ୟେକ ଘଟଣାକୁ ଦେଖିବା, ଏଇଟା ତ ହଉଛି ଗୋଟେ ଯୋଗ। ଆମେ ବେଳେ ବେଳେ ବହୁତ ବିରାଟ ବିରାଟ ଜିନିଷ କଥା ଆଲୋଚନା କରୁ, ଅତିମାନସ ରୂପାନ୍ତର, ପ୍ରକୃତିର ରୂପାନ୍ତର, ଶରୀର କୋଷର ପରିବର୍ତ୍ତନ, କିନ୍ତୁ ମୁଁ ରାଗୁଛି କାହିଁକି ସେଇଟା ବି ଜଣା ନଥାଏ ଆମକୁ। ସାଧାରଣ ସାଧାରଣ ଛୋଟ ଛୋଟ ଦୁର୍ବଳତା ଗୁଡ଼ିକୁ ଜୟ କରିବା କଥା ମା ପ୍ରଥମେ କହିଛନ୍ତି। ଛୋଟ ଛୋଟରୁ ଆରମ୍ଭ କର, କ୍ଷୁଦ୍ର କ୍ଷୁଦ୍ର ଦୁର୍ବଳତାକୁ ତୁମେ ତା ଭିତରୁ ପ୍ରଥମେ ଉପରକୁ ଉଠ, ତାପରେ ବଡ ଜିନିଷ ରହିଛି, ସେ ରୂପାନ୍ତର ଅଛି କି ଶରୀର କୋଷର ପରିବର୍ତ୍ତନ ହବ, କଣ ହବ, ସେଟା ଶେଷ ସ୍ତରର କଥା। ତେଣୁ ଏଇଠି ଶ୍ରୀକୃଷ୍ଣ ବଢିଆ ସୁନ୍ଦର କହିଲେ ଯେ ଯେତେବେଳେ ଜଣେ ବ୍ୟକ୍ତି ଭିତରେ କାମନା ତିଆରି ହଉଛି, ତା ଭିତରେ କ୍ରୋଧର ଉଦ୍ରେକ ହଉଛି। ଆଉ ଜଣଙ୍କ ଭିତରେ କିଛି କାମନା ନାହିଁ, ଖାଇବାକୁ ଦେଲେ କେତେ, ନ ଦେଲେ କେତେ, ଯୋଉଠି ଗଲେ ବସିବାକୁ କହିଲେ କେତେ, ନ କହିଲେ କେତେ, ଜିନିଷ ଅଛି ବ୍ୟବହାର କରୁଛି, ମୋବାଇଲ ଅଛି ବ୍ୟବହାର କରୁଛି, ଖରାପ ହେଇଗଲେ ଯାଉ, ଯୋଉ ଜିନିଷ ଅଛି ଠିକ ଅଛି, ଯଦି ସବୁ ବି ପଳେଇଯିବ ହେଲେ ବି ମୋର କିଛି ଅସୁବିଧା ନାହିଁ। ଆଜି ମୁଁ ସହରରେ ରହୁଛି, କାଲି ଜଙ୍ଗଲରେ ରହିଲେ ବି ମୋର କିଛି ଅସୁବିଧା ନାହିଁ। ଆଜି ମୁଁ ରାଜା ହେଇକି ଅଛି, କାଲି ଯଦି ମୁଁ ତଳେ ବସିବାକୁ ପଡେ ତଥାପି କିଛି ଅସୁବିଧା ନାହିଁ। ଯଦି ତା ଜୀବନରେ କିଛି କାମନା ନାହିଁ, ଏବଂ ମା କେମିତି କହିଛନ୍ତି ଜଣେ କାମନାକୁ ଚିହ୍ନିବ କେମିତି? କୌଣସି ବି ବସ୍ତୁ ପ୍ରତି ତୁମର କାମନା ଅଛି କହିକି ତୁମେ ଚିହ୍ନିବ କେତେବେଳେ? ତୁମେ ଥରେ ଚିନ୍ତା କର, ଯଦି ସେ ଜିନିଷଟି ନ ରୁହେ ତାହେଲେ ତୁମେ ଖୁସିରେ ରହିପାରିବ ତ? ମୋବାଇଲଟେ ଧରୁଛ, ମୋବାଇଲଟା ଧର ମନେକର ଖରାପ ହେଇଗଲା, ଆଉ 8 ଦିନ ପାଠଚକ୍ର ବି କରିପାରିଲନି, ଫ୍ରି କନଫରେନ୍ସ କଲରେ ଆଉ ଜଏନ ବି କରିପାରିଲନି କି ପାଠଚକ୍ର କରିପାରିଲନି, ତଥାପି ବ୍ୟସ୍ତ ହଉନଥିବ, ଯେମିତି ହେଲେ ମୋବାଇଲଟେ ଦରକାର। କିଛି ନାହିଁ, କିଛି କୌଣସିଥିରେ ଯଦି ଆମକୁ ଲାଗୁଛି ଯେ ଏଟା ନହେଲେ ମୋର ଚଳିବ ନାହିଁ, ତା ମାନେ ତା ପ୍ରତି ମୋର କାମନାଟିଏ ରହିଛି। କିନ୍ତୁ ଯଦି ମତେ ଲାଗୁଛି ଯେ କିଛି ନହେଲେ ବି ମୁଁ ଚଳିଯିବି, ତା ପ୍ରତି ମୋର କାମନାଟି ନାହିଁ। ଏମିତି ଆମକୁ ନିଜେ ନିଜକୁ ନିରୀକ୍ଷଣ କରିବାକୁ ପଡିବ। କାମନା ଅଛି ମାନେ କ୍ରୋଧାଦ ଭବତି, ଏବଂ ସେଇଠୁ କ୍ରୋଧ ଆସିଲା। ଯେତେବେଳେ କ୍ରୋଧ ଆସିଲା, କ୍ରୋଧାଦ ଭବତି ସମ୍ମୋହ। ଆଜିର ଯୋଉ ବିଷୟବସ୍ତୁ, କ୍ରୋଧ ଆମକୁ ସମ୍ମୋହିତ କରିଦିଏ। କ୍ରୋଧାଦ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ। ସମ୍ମୋହିତ କରିଦବା ମାନେ ହଉଛି ଜାଣିପାରିବନି। ଯେତେବେଳେ ଜଣେ ବ୍ୟକ୍ତି କ୍ରୋଧିତ ହେଇଯାଏ, ସେତେବେଳେ ସାମ୍ନାରେ କିଏ ଅଛି, ମୁଁ କଣ, ମୁଁ କିଏ, ସବୁ ଭୁଲିଯାଏ ସିଏ। ତା ପାଟିରୁ ଅନାବଶ୍ୟକ କଥା ଗୁଡ଼ିକ ଉଚ୍ଚାରିତ ହେବାକୁ ଲାଗେ। କ୍ରୋଧରେ ନାନା ପ୍ରକାରର ଖରାପ ଜିନିଷ ତା ପାଟିରୁ ବାହାରେ, ଯୋଉଟା ନ କହିବା କଥା ସେ କୁହେ, କାରଣ ସେ ସମ୍ମୋହିତ ହେଇଯାଇଛି ସେଇ ସମୟରେ। ଜଣେ କ୍ରୋଧିତ ହେଇଥିବା ବ୍ୟକ୍ତିର କଥାକୁ କେବେ ବି ଧରାଯାଏନି। ଜଣେ ଯୋଗୀ ବା ଜଣେ ସାଧକ କେବେ ବି ଧରିବେ ନାହିଁ, କାରଣ ସେ ବ୍ୟକ୍ତିଟି ସେତେବେଳେ ସେ ବ୍ୟକ୍ତି ହେଇକି କଥା କହୁନି, କ୍ରୋଧ ତା ଭିତରେ ଦେଇକିରି କଥା କହୁଛି। ତେଣୁ କ୍ରୋଧ ହେଲେ ବ୍ୟକ୍ତି ସମ୍ମୋହିତ ହେଇଯାଏ, ସେ କଣ କୁହେ ସେ ଜାଣିପାରେନି। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ। ଏବଂ ଆମର ଯୋଉ ସ୍ମୃତି ଶକ୍ତି ରହିଛି, ଯୋଉ ଆମେ ମନେ ରଖିପାରୁଛେ, ବିଚାର କରିପାରୁଛେ, ସେ ସ୍ମୃତି ବିଭ୍ରମ ସେଟା ସବୁ ଯିବ, ନଷ୍ଟ ହେଇଯିବ ସବୁ। ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ। ଏବଂ ଯେତେବେଳେ ସ୍ମୃତି ଶକ୍ତି ନଷ୍ଟ ହେଇଯାଏ, ବୁଦ୍ଧିଟି ବି ନଷ୍ଟ ହେଇଯାଏ, ଏବଂ ଏଇଭଳି ଭାବରେ ମଣିଷର ଧୀରେ ଧୀରେ କଣ ହୁଏ, ତାର ପତନ ହେଇଯାଏ। ତେଣୁ ଆମେ ଜଣେ ବ୍ୟକ୍ତିକୁ ଯେତେବେଳେ କହୁଛେ ତୁ ରାଗିବୁ ନାହିଁ, ଖାଲି ରାଗିବୁ ନାଇଁ କହିଦେଲେ ହବନି କି କାନ୍ଥରେ କଣ୍ଟା ପିଟିଲେ ହବନି। ଆମକୁ ଦେଖିବାକୁ ପଡିବ ମୋ ଭିତରେ କୌଣସି ସୁପ୍ତ କାମନା ନାହିଁ ତ, ଏବଂ ସେ ସୁପ୍ତ କାମନା ତିଆରି ହେଇଥିବ କୌଣସି ବସ୍ତୁକୁ ମୁଁ ଦେଖିଛି, ଅବଜେକ୍ଟ ଅଫ ସେନ୍ସ, ସେ ଅବଜେକ୍ଟ ଅଫ ସେନ୍ସ ପ୍ରତି ମୋର ଆଟାଚମେଣ୍ଟ ହେଇଛି, ସେ ଆଟାଚମେଣ୍ଟରୁ କାମନା ତିଆରି ହେଇଛି, କାମନାରୁ କ୍ରୋଧ। ମାନେ ତିନିଟା ଷ୍ଟେପ ଆଗରେ ପ୍ରୋବ୍ଲେମ ଷ୍ଟାର୍ଟ ହେଇଛି, ତିନିଟା ଷ୍ଟେପ ଆଗରୁ ହେଲାଣି, କିନ୍ତୁ ମୁଁ ଜାଣୁଛି କେତେବେଳେ? ଯେତେବେଳେ ମୁଁ କ୍ରୋଧିତ ହଉଛି ସେତେବେଳେ ମୁଁ ଜାଣୁଛି। ତେଣୁ ଏଇଟା ହଉଛି ଭଗବାନଙ୍କର, ଶ୍ରୀକୃଷ୍ଣ ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ଜଣେ ବ୍ୟକ୍ତି ଯଦି କାମନାରୁ ମୁକ୍ତ ହେଇପାରିଲା, ତାହେଲେ ସେ କ୍ରୋଧରୁ ବି ମୁକ୍ତ ହେଇପାରିବ। ବସ୍ତୁ ପ୍ରତି ଯଦି ତାର ଆସକ୍ତିରୁ ସେ ମୁକ୍ତ ହେଇପାରିଲା, ତାହେଲେ ସେ କ୍ରୋଧରୁ ବି ମୁକ୍ତ ହେଇପାରିବ। ତାପରେ ଆମେ ମାଙ୍କର ରଚନାବଳୀ ଭିତରକୁ ଟିକେ ଆସିବା। ମା ଅତ୍ୟନ୍ତ ବିସ୍ତୃତ ଭାବରେ, ବହୁତ ସୁନ୍ଦର ଭାବରେ ଆମକୁ ତାଙ୍କର ଯୋଉ ଦିବ୍ୟ ବାଣୀ ଦ୍ଵାରା କ୍ରୋଧ ବିଷୟରେ ଅବଗତ କରାଉଛନ୍ତି। ପ୍ରଥମ କଥା ମା କହିଲେ, ଯୋଉଟା କି ପ୍ରଥମରୁ ମୁଁ କହୁଥିଲି ଯେ କ୍ରୋଧଟି ଯଦି ତୁମେ ଭାବିବ ତୁମ ଭିତରେ ଅଛି, ତାହେଲେ ବାହାର କରିବାକୁ ଅସୁବିଧା ହବ। ତୁମକୁ ଭାବିବାକୁ ପଡିବ ଯେ ଏଇଟା ହଉଛି ଗୋଟେ ବିଶ୍ୱ ସମସ୍ୟା ଏବଂ ଏଇଟା ମୋ ଭିତରକୁ ଆସିଛି, ବାହାରୁ ଗୋଟେ ଜିନିଷଟେ ଆସିଛି। ଶତ୍ରୁଟି ଯେତେବେଳେ ବାହାରୁ ଆସିଛି କହିକି ତୁମେ ଭାବିଦବ, ତାହେଲେ ସେ ଶତ୍ରୁଟି ସେତେବେଳେ କଣ ହବ? ଦୁର୍ବଳ ହେଇଯିବ। ଯଦି ତୁମେ ଭାବିବ ଏଇଟା ମୋ ଘରର ଶତ୍ରୁ, ତାକୁ ବାହାର କରିବା ବହୁତ କଷ୍ଟ ହବ। ଆମେ ଘରେ 5 ଜଣ ରହୁଛେ, ସେଠି ଜଣେ ଶତ୍ରୁ ଅଛି, ତାକୁ ବାହାର କରିବା ବହୁତ କଷ୍ଟ। କିନ୍ତୁ ଗୋଟେ ଶତ୍ରୁଟେ ବାହାରୁ ଆସିଛି, ତାକୁ ସାଙ୍ଗେ ସାଙ୍ଗେ ଆମେ ବାହାର କରିଦେଇ ପାରିବା। ତେଣୁ ପ୍ରଥମ ପଏଣ୍ଟରେ ଆମକୁ ଦେଖିବାକୁ ପଡିବ ଯେ ଏଇ ଯୋଉ ମୁଭମେଣ୍ଟ ଗୁଡିକ ମୋ ଭିତରେ ଘଟୁଛି, all these movements come from outside, ଏଗୁଡାକ ସବୁ ବାହାରୁ ଆସୁଛନ୍ତି। From the universal lower nature, ଗୋଟେ ବିଶ୍ୱଗତ ନିମ୍ନ ପ୍ରକୃତି ଭିତରୁ ଏଗୁଡ଼ିକ ମୋ ଭିତରକୁ ଆସିଛନ୍ତି। Or are suggested or thrown upon you by adverse forces, କିମ୍ବା ବିରୋଧୀ ଶକ୍ତି ମାନେ ତୁମ ଉପରେ ସେ ଜିନିଷଟିକୁ ନିକ୍ଷେପ କରିଛନ୍ତି। Adverse to your spiritual progress, ସେମାନେ ତୁମର ଆଧ୍ୟାତ୍ମିକ ଅଗ୍ରଗତି କରେଇ ଦେବାକୁ ଚାହୁଁନାହାନ୍ତି। Your method of talking them as your own is again a wrong method. ତୁମେ ଯେତେବେଳେ କହୁଛ ମୋ ଭିତରେ ରାଗ ଅଛି, ମୋ ଭିତରେ କ୍ରୋଧ ଅଛି, it is a wrong method. ତୁମେ ଏମିତି କେବେ ବି କୁହନି। For by doing that you increase their power to recur and take hold of you. ଯଦି ତୁମେ ବାରମ୍ବାର କହୁଥିବ ଯେ ମୁଁ କ୍ରୋଧିତ ହଉଛି, ମୋ ଭିତରେ କ୍ରୋଧ ଅଛି, ତାହେଲେ ତୁମେ ତାଙ୍କର ଶକ୍ତିଟିକୁ ୟା ଦ୍ୱାରା ବଢଉଛ। ପ୍ରକୃତରେ ସେଟା ତୁମର ଜିନିଷ ନୁହେଁ, ତୁମ ଭିତରେ ସେଗୁଡ଼ିକ ଜନ୍ମ ନେଇନାହାନ୍ତି, ତୁମ ନିଜ ଆପଣାର ନୁହନ୍ତି। If you feel them as not your own, ଯଦି ତୁମେ ସେମାନଙ୍କୁ ନିଜର କହିକି ଭାବିବ ନାହିଁ, then you have no right and the will can develop more power to send them away. ତାହେଲେ ତୁମ ଭିତରେ ଗୋଟେ ଇଚ୍ଛା ଶକ୍ତି ବର୍ଦ୍ଧିତ ହେଇପାରିବ, ଯାହା ଫଳରେ ତୁମେ ସେମାନଙ୍କୁ କଣ କରିବ? ଦୂରକୁ ଠେଲି ଦେଇପାରିବ। What you must always have and feel as yours is this will, the power of refuse assent, to refuse admission to a wrong movement, or if it comes in, the power to send it away without expressing it. ବହୁତ ସୁନ୍ଦର ଭାବରେ କହିଲେ ଯେ ଯଦି ଯୋଉଟା ତୁମ ନିଜର, ସେଇଟା ହଉଛି ତୁମର ଇଚ୍ଛା ଶକ୍ତି। ଯେତେବେଳେ ତୁମ ଭିତର ଦେଇକିରି ସେ ଜିନିଷଟି ପଶି ଆସୁଛି, ସେ ରଙ୍ଗ ମୁଭମେଣ୍ଟ ତୁମ ଭିତରକୁ ଆସୁଛି, ତାକୁ ତୁମେ ଆଡମିସନ ଦେବାରେ ରିଫ୍ୟୁଜ କରିଦବ, ଆଡମିସନ ଦବନି। ଯେମିତି ଗୋଟେ କଲେଜରେ ପିଲାମାନଙ୍କର ଆଉ ଆଡମିସନ ହେଇପାରେନି, ବହୁତ ଚେଷ୍ଟା କରନ୍ତି ହେଇପାରେନି, ସେମିତି ଫାଷ୍ଟ ପଏଣ୍ଟରୁ ତୁମ ଗେଟ୍ ଭିତରକୁ ପଶିବାକୁ ଦବ ନାହିଁ, ଆଡମିସନ କରିବ ନାହିଁ ତାଙ୍କର। ଦ୍ୱିତୀୟରେ ଯଦି ଆଡମିସନ ନେଇଗଲେଣି, ଆସିଗଲେଣି already, the power to send it away without expressing it. ସେମାନେ ପଶି ଯାଇଛନ୍ତି। ପ୍ରଥମ ତ ହେଲା ଏମିତି ଏକ ୱିଲ୍ ଯିଏକି ଆଡମିସନ ହିଁ ଦବନି, ଭିତରକୁ ପଶେଇବ ନାହିଁ, ଗେଟ୍ ଭିତରକୁ ଛାଡିବନି। ଦ୍ୱିତୀୟତଃ ଯଦି ଆସିଯାଇଛନ୍ତି, ସେମାନେ ସେଠି ଯେମିତି ତାଙ୍କର ନିଜକୁ ଏକ୍ସପ୍ରେସ କରିବେନି, ନିଜକୁ ନିଜର କାର୍ଯ୍ୟ ଗୁଡାକୁ ସବୁ ବାହାର କରିକି ମାନେ ଦେଖେଇବେ ନାହିଁ, ତା ପୂର୍ବରୁ ତାଙ୍କୁ ବାହାରକୁ ବାହାର କରିବାର ଅଛି। ତେଣୁ ଏଇ ଯୋଉ ୱିଲ୍ ଆମ ଭିତରେ ଡେଭଲପ ହବ, ଏଇଟା ହଉଛି ଆମର, ଏବଂ କ୍ରୋଧଟି ବାହାରୁ ଆସୁଛି। ବହୁତ ସମୟରେ କଣ ହୁଏ ଯେ ପ୍ରଥମ କଥା ହେଲା ତ ଅନେକ ଜଣ ଏ ବିଷୟରେ ଚିନ୍ତା ବି କରନ୍ତି ନାହିଁ। ଯେତେବେଳେ ଇଚ୍ଛା ହେଲା ରାଗିଲେ, ଯେତେବେଳେ ଇଚ୍ଛା ହେଲା କାନ୍ଦିଲେ, ଯେତେବେଳେ ଯାହା ହେବା କଥା ଗୋଟେ ଜୀବନରେ ଚାଲିଛି ଚାଲିବ, ଜୀବନ ଭିତରେ ଏମିତି ହଉଥାଏ। କିନ୍ତୁ ଯେତେବେଳେ ଆମେ ମାଙ୍କୁ ଜାଣିଛେ, ଶ୍ରୀଅରବିନ୍ଦଙ୍କ ପାଖକୁ ଆସିଛେ, ଆମକୁ ଏସବୁ ଉପରେ କାମ କରିବାକୁ ପଡିବ। ଏବେ ଆମେ ନିଜକୁ ଏକ୍ସକ୍ୟୁଜ ଦେଲେ ହବନି ଯେ ଏଇଟା ଏମିତି ତ ହୁଏ, ସମସ୍ତଙ୍କର ହଉଛି, ଏମିତି କହିଲେ ହବନି। ଏଇ ବୋଧ ହୁଏ ଏଇ ଆଲୋଚନାର ଗୋଟିଏ ମାତ୍ର ତାତ୍ପର୍ଯ୍ୟ ରହିବ, ଉଦ୍ଦେଶ୍ୟ ରହିବ ଯେ ଏତେ ସବୁ ଜିନିଷ ଜାଣିଲା ପରେ ଯେମିତି ଆମେ ଆଉ କେବେ ବି ନ ରାଗୁ। ଏବଂ ଆମେ ବେଳେ ବେଳେ ଭାବୁ ଯେ ଧୀରେ ଧୀରେ ଯିବ, ବହୁତ ଜଣ ସେମିତି ଥରକରେ କଣ ଯିବ କି, ଧୀରେ ଧୀରେ ଯିବ। କିନ୍ତୁ ଗୋଟେ ଜାଗାରେ ମା କହୁଛନ୍ତି ଯେ ଯୋଉ ଧୀରେ ଧୀରେ ଯିବ, ପରଦିନ ଯିବ, ଆଉ ଦି ତିନିଟା ଯଦି ଏଙ୍ଗର ଉପରେ ଭାଷଣ ଶୁଣିବା ତାହେଲେ ଯିବ, ଆଉ ଦି ତିନିଟା ବହିରୁ ପଢିଲେ ଯିବ। ଏଇ ଯୋଉ ଧୀରେ ଧୀରେ ଯିବ, ଏଇ ଧାରଣାଟି ଦ୍ଵାରା ସେ କେବେ ବି ଯିବନି। ଯଦି ଯିବାର ଅଛି ଆଜି କାହିଁକି ନ ଯିବ? ଏବଂ ସେ ଗୋଟେ ସୁନ୍ଦର ଉଦାହରଣଟେ ଦେଇଛନ୍ତି ଯେ ଗୋଟେ ଆଶ୍ରମ ଯୋଉଠି ଜଣେ ଗୁରୁ ରହୁଛନ୍ତି, ଶିଷ୍ୟମାନେ ଆସନ୍ତି। ଯେତେବେଳେ ସେମାନେ ଆସନ୍ତି ତାଙ୍କୁ ଗୋଟେ ଧଳା ବସ୍ତ୍ର ଦିଆଯାଏ ପିନ୍ଧିବା ପାଇଁ, ଏବଂ ସେ ଧଳା ବସ୍ତ୍ରରେ ବହୁତ ଗୁଡେ ଦାଗ ଲାଗିଥାଏ, ମଇଳା ଦାଗ ଗୁଡାକ ଲାଗିଥାଏ। ଏବଂ ତାଙ୍କର କାମ ହେଲା ସେ ଶିଷ୍ୟମାନଙ୍କର ଯେ ଏଟ୍ ଏ ଟାଇମ ପ୍ରଥମ କରି ଯେତେବେଳେ ତାଙ୍କୁ ସେ ବସ୍ତ୍ରଟି, ମଇଳା ବସ୍ତ୍ରଟି ମିଳିବ ଯୋଉଠି ଦାଗ ଲାଗିଥିବ, ତାକୁ ସେମାନେ ପୂର୍ଣ୍ଣ ଭାବରେ ସଫା କରିବେ, ଗୋଟିଏ ବି ଦାଗ ସେଠି ରହିବ ନାହିଁ। ଏବଂ ତାପରେ ସେମାନେ ସେ ବସ୍ତ୍ରଟିକୁ ପିନ୍ଧିବେ। ଧଳା ବସ୍ତ୍ରଟି କାହିଁକି ଦିଆ ହୁଏ? କାରଣ ଧଳା ବସ୍ତ୍ରରେ ଯଦି ଗୋଟିଏ ବି ଦାଗ ଲାଗିଯାଇଛି, ଯୋଉମାନେ ଧଳା ବସ୍ତ୍ର ପିନ୍ଧୁଛନ୍ତି ଜାଣୁଥିବେ, ପକେଟରେ ଯଦି ଗୋଟେ ହଳଦିଆ ଦାଗ ଲାଗିଗଲା, ପିଠି ଆଡେ କଣ ଗୋଟେ ଲାଗିଗଲା, ତାହେଲେ ସେ ଗୋଟିଏ ଦାଗ ଥିଲେ ଆପଣଙ୍କୁ ଆଉ ସେ ବସ୍ତ୍ରଟି ପିନ୍ଧିବାକୁ ଇଚ୍ଛା ହବନି। କିନ୍ତୁ ରଙ୍ଗ ବେରଙ୍ଗ ନାଲି ଏସବୁ ପିନ୍ଧିଥିବେ, ପୁରା କଳା ତା ଦେହରେ ବୋଳି ହେଇଗଲେ ବି ଆଉ ଥରେ ପିନ୍ଧି ହେଇଯିବ। କିନ୍ତୁ ଧଳା ବସ୍ତ୍ର ହେଇଥିଲେ ତାକୁ ପୂର୍ଣ୍ଣ ଭାବରେ ସଫା କରିବାର ଅଛି, ନହେଲେ ସିଏ ଗୋଟିଏ ଦାଗ ବି ଦେଖାଯିବ। ସେଥିପାଇଁ ସେ ଗୁରୁ ଧଳା ବସ୍ତ୍ରଟି ଦେଇକି ଏଇଟା ସିଗ୍ନିଫାଇଜ କରୁଥିଲେ ଯେ ତୁମ ଭିତରେ ଥିବା ଦୁର୍ବଳତାଟିକୁ ଗୋଟି ଗୋଟି କରି ଦୂର କରିବାକୁ ଚେଷ୍ଟା କରନି, ଏକା ସାଙ୍ଗରେ ସବୁକୁ ଦୂର କରିଦିଅ। ଏ ଚେଞ୍ଜ ଅଫ କନସିୟସନେସ୍। କାରଣ ଏଇଟା ହଉଛି ସବୁ ହଉଛି ଗୋଟେ ଚେତନାର ହିଁ କଥା। ଗୋଟିଏ ଜାଗାରେ ଆମେ ଅଛେ ଯୋଉଠି ଝଡ଼, ବାତ୍ୟା, ବର୍ଷା, ପବନ, ମେଘ ହଉଛି, ଏଇଟା ପୃଥିବୀ ବାତାବରଣ ଭିତରେ ହଉଛି। ଯଦି ଆମେ ଗୋଟେ ଉଡାଜାହାଜରେ ବସିକି ଗୋଟିଏ ମିନିଟରେ ଯଦି ସେ ପୃଥିବୀର ବାତାବରଣଟିକୁ କ୍ରସ୍ କରିଯିବା, ସେଠି ନା ଆଉ ଝଡ଼ ଅଛି, ନା ବାତ୍ୟା ଅଛି, ନା ବନ୍ୟା ଅଛି, ନା ମରୁଡ଼ି ଅଛି, ନା ପବନ ଅଛି, ନା ଗଛ ଭାଙ୍ଗିବାର ଅଛି, କିଛି ନାହିଁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଛି, ଯୋଉର ଆଦି ନାହିଁ, ଅନନ୍ତ, କିଛି ଦେଖାଯାଉନି, ଯୋଉଠି କି ସମ୍ପୂର୍ଣ୍ଣ ନିସ୍ତବ୍ଧତା ରହିଛି, ସମ୍ପୂର୍ଣ୍ଣ ଶାନ୍ତି ରହିଛି, ଯୋଉଠି ବିଜୁଳି ମାରେନି, ଯୋଉଠି ଘଡ଼ଘଡ଼ି ହୁଏନି, ଯୋଉଠି ବର୍ଷା ବି ହୁଏନି। ଗୋଟିଏ ମିନିଟ ଲାଗିବ କ୍ରସ୍ କରିବା ପାଇଁ। ଏବଂ ଏଇ ପରିପ୍ରେକ୍ଷୀରେ ଆଉ ଗୋଟେ ନ୍ୟୁଜଟେ ମଧ୍ୟ ଦେଖିଥିବେ କେତେ ଜଣ, ଯେ ଆମ ଭାରତର ଆଉ ଜଣେ ଝିଅ ପ୍ରଥମ କରି ପୁଣି ସ୍ପେସକୁ ଯିବ। କଳ୍ପନା ଚାୱଲା ଫାଷ୍ଟ ଯାଇଥିଲେ, ତାପରେ ସେକେଣ୍ଡ ଜଣେ ସିଲେକ୍ଟ ହେଇଛି ଯିଏକି ସ୍ପେସକୁ ଯିବ। ଗୋଟେ ନାରୀ ଶକ୍ତିର ସେଟା ପରିଚାୟକ ହବ, ଗୋଟେ ଝିଅଟି ସେଥିପାଇଁ ସିଲେକ୍ଟ ହେଇଛି ଯିଏ ଯିବ। ତେଣୁ ଜଣେ ସେ କ୍ରସ୍ କରିଗଲା ସେ ଜାଗାକୁ, ସବୁ ଉଭେଇଯିବ ସେ ଜାଗାରେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମେ ସେଠି ଥିବା ସବୁ ଜିନିଷ ହଉଥିବ। ତେଣୁ ଧୀରେ ଧୀରେ ଯିବ ଏମିତି ନ ଭାବିକି ଆମେ ଚେଷ୍ଟା କରିବା ଆଜିଠୁ ସବୁ କିଛି ପଳେଇବ, କାରଣ ଏଇଟା ତ ବାହାରର ଜିନିଷ, ଏଇଟା ମୋର ନୁହଁ। ମୁଁ ଯୋଉ ମୋର କହିକି ଭାବୁଛି ସେଥିପାଇଁ ଅସୁବିଧା ହଉଛି। ସେକେଣ୍ଡ ପଏଣ୍ଟରେ କହିଲେ କେମିତି ଆମେ ସିରିଏଲି ଯିବା, how to master anger. First ହଉଛି ଯେ ଆମେ ଏଇ ଯୋଉ କ୍ରୋଧ ଉପରେ କେମିତି ବିଜୟ ଲାଭ କରିବା। If you have a serious difficulty in your character, ଯଦି ତୁମର ଚରିତ୍ର ଉପରେ ଗୋଟେ ସିରିୟସ ଡିଫିକଲ୍ଟି, ଏଙ୍ଗରଟିକୁ ଗୋଟେ ସିରିୟସ ଡିଫିକଲ୍ଟି କହୁଛନ୍ତି, ସାଧାରଣ ଅସୁବିଧା ନାହିଁ, ଏଇଟା ହଉଛି ବହୁତ ଗୋଟେ ସିରିୟସ ଅସୁବିଧାଟିଏ। For example, the habit of losing your temper. ଏଟାକୁ ଆଉ ଗୋଟେ ଭାଷାରେ କୁହନ୍ତି ଯେ ଟେମ୍ପର ଲୁଜ କଲା, ମାନେ ଯୋଉ ଭାବରେ କଥାବାର୍ତ୍ତା କରୁଥିଲା, ହଠାତ୍ କରି ସେ ତାର ଟେମ୍ପରଟାକୁ ଲୁଜ କରିଦେଲା, ଅର୍ଥାତ୍ ରାଗିଗଲା। ଏବଂ ଯଦି ତୁମର ଏଇ ଅଭ୍ୟାସଟି ରହିଛି, losing your temper, and you decide, "I must not get angry again," ଏବଂ ଯଦି ତୁମେ ସ୍ଥିର କରୁଛ ଯେ ମୁଁ ଆଉ ରାଗିବି ନାହିଁ, it is very difficult. ଯଦି ତୁମେ ନିଜେ କହୁଛ ଯେ ମୁଁ ମୋର ଟେମ୍ପର ହରେଇ ଦେଲି, ଆଉ ରାଗିବି ନାହିଁ, ତା ମାନେ ତୁମେ ସହଜରେ ତା ଉପରକୁ ଉଠି ପାରିବନି। But if on the other hand you tell yourself anger is something which circulates through the whole world, ଏଇଟା ସେଇ ସବୁ ବାକ୍ୟ ଗୁଡ଼ିକ ଯୋଉଟାକି ମନେ ରଖିବା କଥା ଯେ ଯେତେବେଳେ ମୁଁ କ୍ରୋଧିତ ହେଇଯାଉଛି, ମୁଁ ନିଜକୁ ଏଇଟା ବୁଝେଇ ପାରୁଥିବି। ସେତେବେଳେ ମୁଁ ନିଜକୁ କହୁଥିବି ଯେ କଣ କହୁଥିବି ଯେ କ୍ରୋଧ ହଉଛି ଏମିତି ଗୋଟେ ଜିନିଷ ଯେ ସମଗ୍ର ବିଶ୍ୱରେ ସର୍କୁଲେଟ କରିକିରି ଅଛି, ପରିବ୍ୟାପ୍ତ ହେଇକି ଅଛି। It is not in me. ଏଇଟା ମୋ ଭିତରେ ନାହିଁ। It belongs to everybody. ସମସ୍ତଙ୍କ ଭିତରେ ଇଏ ବ୍ୟାପିକିରି ରହିଛି। It wanders about here and there. ଏ ଯୋଉ କ୍ରୋଧଟି ଯଦି ଗୋଟେ ବ୍ୟକ୍ତି ହୁଏ କି ବସ୍ତୁ ହୁଏ, ସେ ସବୁବେଳେ ଇଆଡେ ସିଆଡେ ବୁଲୁଛି, ଦେଶ ବିଦେଶ ବୁଲୁଛି, ଗାଡି ମାନଙ୍କରେ ବୁଲୁଛି, ଟ୍ରେନରେ ଯାଉଛି, ଫ୍ଲାଇଟରେ ଯାଉଛି, ସବୁଆଡେ ବୁଲୁଛି। It wanders about here and there, and if I close my door, it will not enter. ଯଦି ମୁଁ ମୋର ଦରଜାଟିକୁ ବନ୍ଦ କରିଦେବି, ତାହେଲେ ମୋ ଭିତରକୁ ସେ ପଶି ପାରିବ ନାହିଁ। It is much more easy. ଯଦି ତୁମେ ଏମିତି ଭାବିଦବ ଯେ ଦେଖିବ ଯେ କ୍ରୋଧ ବୁଲୁଛି ବୁଲୁଛି, ମୋ ଭିତରକୁ ଆସିବାର ଅଛି, ମୁଁ ମୋର ଦରଜା ବନ୍ଦ କରିଦେଲି। ଗୋଟେ ସମୟ ଆସୁଛି ଯେତେବେଳେ ମତେ କ୍ରୋଧିତ ହେବି ଭଳିଆ ଲାଗୁଛି, ତାମାନେ ମୁଁ ଦରଜା ଖୋଲି ଦେଇଛି। ସେତେବେଳେ ମୁଁ ସଚେତନ ହେଇଯିବି, କହିବି ନା ନା, ତୁ ଆସିପାରିବୁନି, ଦରଜା ବନ୍ଦ। If you think it is my character, I am born like that, it becomes almost impossible. ଯଦି ତୁମେ ଏହା ଭାବିଲ ଯେ ଏଇଟା ମୋ ଭିତରେ ଜନ୍ମ ନେଇଛି, ମୋର ପ୍ରକୃତି ତ ହଉଛି କ୍ରୋଧିତ ହବାର, ମୁଁ ଛୁଆ ବେଳୁ ରାଗୁଛି, ମୋର ତ କ୍ରୋଧଟା ମୋ ପ୍ରକୃତି, ଯଦି ଏମିତି ଭାବୁଥିବ, it becomes almost impossible. ଏଇଟା ଅସମ୍ଭବ, ତୁମେ ତା ଭିତରୁ କେବେ ବି ଉଠି ପାରିବନି। It is true, there is something in your character which answers to this force of anger. ତୁମ ପ୍ରକୃତି ଭିତରେ ଏମିତି କିଛି ଜିନିଷ ରହିଛି ଯିଏ ଏ କ୍ରୋଧର ଶକ୍ତିଟିକୁ ପ୍ରତ୍ୟୁତ୍ତର ଦଉଛି। All movements, all vibrations are general. They enter, they go out, they move about, but they rush upon you and enter into you only to the extent you leave the door in you open. Movement ଗୁଡାକ ଆସୁଥାନ୍ତି, ଶକ୍ତି ଗୁଡିକ ଆସୁଥାନ୍ତି, କିନ୍ତୁ ସେତିକି ଆସିପାରିବେ ଯେତିକି ତୁମେ ତାଙ୍କ ପ୍ରତି ନିଜର ଦରଜାଟିକୁ ଖୋଲା କରିକି ରଖିଥିବ। And if you have beside some affinity with these forces, ଏବଂ ତୁମ ଭିତରେ ଏଇ ଯୋଉ ଶକ୍ତି ଗୁଡା ଗୋଟେ ଆକର୍ଷଣ କରିବାର ଯଦି ଗୋଟେ ପ୍ରବୃତ୍ତିଟେ ରହିଥାଏ, you may get angry without even knowing why. ବେଳେ ବେଳେ ତୁମେ ରାଗିଯିବ, କଣ ପାଇଁ ରାଗିଲ ବି ଜାଣିପାରିବନି। Everything is everywhere and it is arbitrary to draw limits. ସବୁ ଜିନିଷ ସବୁ ଜାଗାରେ ରହିଛି, କିନ୍ତୁ ଆମକୁ ସେଇ ଦରଜାଟିକୁ ଖୋଲା ରଖିବା କି ବନ୍ଦ କରିବା, ସେଇ କଥାଟିକୁ ଚିନ୍ତା କରିବାକୁ ପଡିବ। ତାପରେ ସେକେଣ୍ଡ ଷ୍ଟେପ, ପ୍ରଥମ ଷ୍ଟେପରେ ହେଲା ଏଙ୍ଗରକୁ ଆସିବାକୁ ଦବା ନାହିଁ। ସେକେଣ୍ଡ ଷ୍ଟେପ, ଯଦି ଆସିଗଲା, do not act under anger. If you give expression to anger, you prolong or confirm the habit of the recurrence of anger. You do not diminish or get rid of the habit. Second step ରେ ଆସିଗଲାଣି, ଅଲରେଡି ମତେ ଆକ୍ରମଣ କରି ସାରିଲାଣି, କଣ କରିବି? The very first step towards weakening the power of anger in the nature and afterwards getting rid of it altogether is to refuse all expression to it in act or speech. ଆପଣ ଯେତେବେଳେ ରାଗି ଯାଉଛନ୍ତି, କୌଣସି କାମ କରିବେ ନାହିଁ କି କଥା କହିବେ ନାହିଁ। ମୁଁ ରାଗିଛି ମାନେ ମୁଁ ଆଉ କିଛି କହିବି, ଚୁପ୍ ରହିଯିବି। ସେଇଟା ହଉଛି ସେକେଣ୍ଡ ଷ୍ଟେପ। ଯୋଉମାନେ ରାଗିକିରି କଥା କୁହନ୍ତି, ସେଇଟା ବଢିଯାଏ। ରାଗିଛନ୍ତି, ସାଇଲେନ୍ସ ରହିଯିବେ, ଚୁପ୍ ରହିଯିବେ, କାରଣ ସେଇ ମୋମେଣ୍ଟରେ ସିଏ କ୍ୟାପଚର କରିଛି। ଯଦି ଆପଣ କଥା କହିବେ, ଭୁଲ ହବ।
କାରଣ କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ। କାର୍ଯ୍ୟ କରିବେ ଭୁଲ ହବ, ଯାହା କରିବେ ଭୁଲ ହବ। ତେଣୁ ଅଲରେଡି ରାଗ କ୍ୟାପଚର କରିଛି ମାନେ ପାଟି ବନ୍ଦ, ପୁରା କିଛି କହିବେନି ସେଇ ମୋମେଣ୍ଟରେ, ଚୁପ୍ ରହିଯିବେ। କୌଣସି ବି do not act under anger କହୁଛନ୍ତି। କ୍ରୋଧର ବଶବର୍ତ୍ତୀ ହେଇକି କିଛି କାମ କରିବେ ନାହିଁ, କୌଣସି କଥା କହିବେନି, କିଛି କାମ ବି କରିବେ। Afterwards, one can go on with more likelihood of success to throw it out from the thought and feeling also. ଯଦି ଆପଣ ସଚେତନ ହେଇଗଲେ, କଥା କହୁନାହାନ୍ତି, କାମ କରୁନାହାନ୍ତି, ତ ଅଟୋମେଟିକ କ୍ରୋଧ ଉପରେ କାମ ଆରମ୍ଭ ହେଇଗଲାଣି। ଥଟ୍ ରୁ, ଫିଲିଂ ରୁ ତାକୁ ଦୂର କରୁଛନ୍ତି। କାହାର କାହାର ଦିନେ ଲାଗେ, କାହାର ଘଣ୍ଟାକରେ ପଳାଏ, କାହାର ଅଧଘଣ୍ଟାରେ ପଳାଏ, କାହାର ମାସେ କେତେ ବି ଚାଲିଥାଏ। ତେଣୁ ସେ ବ୍ୟକ୍ତି ଅନୁସାରେ ଟିକେ ଭେରି କରେ। ସମୟଟାକୁ ଟିକେ କମେଇ ଆଣିବା। ଯଦି ରାଗିବାଟେ ମାସେ ଯାଉଛି, ତାକୁ 15 ଦିନ, 10 ଦିନ, ଗୋଟିଏ ମିନିଟରେ ଏବେ ରାଗିଲେ ଏବେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବେ। ତେଣୁ ଏଇଟାକୁ ଦୂର କରିବା, ଆମ ଭିତରୁ ହଟେଇ ଦେବା। କିନ୍ତୁ ରାଗିଥିବା ବେଳେ କଥା କହିବାନି କି କାମ କରିବାନି। And so with all other wrong movements. ଏବଂ ଏମିତି ଆମେ ଅନ୍ୟାନ୍ୟ ବି ସବୁ ରଙ୍ଗ ମୁଭମେଣ୍ଟ ଗୁଡ଼ିକରୁ ନିଜକୁ ରକ୍ଷା କରିପାରିବା। Do not identify with it. Third ପଏଣ୍ଟରେ କହିଲେ ଯେ do not identify with it, ତା ସହିତ ଏକ ହେଇଯାଅନି। Look at it and see how trifling is the occasion of the rising of this anger and its outburst. It becomes more and more causeless, and the absurdity of such movements itself. It would not really be difficult to get rid of it if, when it comes, you looked at it calmly, for it is perfectly possible to stand back in one part of the being, observing in a detached equanimity, even while the anger rises on the surface, as if it were someone else in your being who had the anger. Third step ରେ କହିଲେ ଯେ ଯଦି ତୁମ ଭିତରେ କିଏ ଗୋଟେ ରାଗ ଆସିଗଲାଣି, ତା ସହିତ ମିଶି ଯାଅନି, ତାକୁ ଆଉ ଗୋଟେ ଲୋକ ଭଳିଆ ଦେଖ। ଦେଖ ସିଏ ରାଗିଲେ କେମିତି ହଉଛି। ଯେତେବେଳେ ରାଗୁଛି ତୁମ ବ୍ଲଡ ପ୍ରେସର ବଢି ଯାଉଛି, ହାର୍ଟବିଟ୍ ବଢି ଯାଉଛି, ଦେହରେ ଝାଳ ଆସିବାକୁ ଆରମ୍ଭ କରୁଛି, ତୁମ ହାତ ଗୋଡ ଥରୁଛି। You look at it, look the movements, ସେ କଣ କଣ ତୁମ ଭିତରେ କରୁଛି। ସାଇଡରେ ଛିଡା ହୁଅ, ଡିଟାଚଡ ହେଇକି ଛିଡା ହୁଅ, ତାଠୁ ଅଲଗା ହଟିଯାଅ ଏବଂ ଦେଖ ଯେ ସେ ତୁମ ଭିତରେ କଣ କଣ କରୁଛି, କେମିତି ତୁମର ପାଟି ଥରୁଛି। ଗୋଟେ ସୁନ୍ଦର ଗୀତଟି ଅଛି, ରାଗ ନାହିଁ, ରାଗ ନାହିଁ, ରାଗ ନାହିଁ ଭାଇ, ଆଖି ଗୁଡାକ କେମିତି ଲାଲ ହେଇଯାଏ, ଏସବୁ ଗୁଡାକ ଅଛି। ତ ସେମିତି ଦେଖ ତାକୁ, ଆଇଡେଣ୍ଟିଫାଏ ହୁଅନି, ଆଉ ଗୋଟେ ଲୋକ ଭଳିଆ ତାକୁ ଦେଖ। As if it were someone else in your being. ତୁମ ଭିତରେ ଆଉ କିଏ ଜଣେ ଆସିଛି, who had the anger, ଏବଂ ଯାହାର ରାଗ ଅଛି। ତୁମ ଭିତରେ ଆଉ ଜଣେ କିଏ ଗୋଟେ ଆସିଯାଇଛି ଯିଏ ରାଗିଛି। ସେମିତି ଦେଖ ତୁମେ ଯେତେବେଳେ ରାଗୁଛ। The difficulty is that you get alarmed and upset, and that makes it easier for the thing to get hold of your mind, which it should not do. ଏବଂ ଏମିତି କରିକି ତୁମେ ଏଲାର୍ମ ହେଇଯିବ, ସଚେତନ ହେଇଯିବ। ଥାର୍ଡରେ ଆଉ ଗୋଟେ ନେକ୍ସଟ କହୁଛନ୍ତି ଯେ feel it as not part of yourself. Your method of taking them as your own is again a wrong method, ଯୋଉଟା କି ଆମେ ଆଗରୁ ପଢିଥିଲେ। For by doing that you increase their power to recur and take hold of you. ତୁମ ନିଜର ଅଂଶ କହିକି କେବେ ବି ଏହାକୁ ଭାବନି, ଏହାକୁ ତୁମେ ଅନ୍ୟ ଗୋଟିଏ ଜିନିଷ ଭଳି ଭାବ, ତା ସହିତ ତୁମେ ମିଶି ଯାଅ ନାହିଁ। ଯଦି ଏମିତି ଗୋଟେ ସିଷ୍ଟମେଟିକ ଧାରାରେ ଆମେ ମନେ ରଖିପାରିବା ଯେ ଯେତେବେଳେ କ୍ରୋଧଟି ଆସୁଛି ଆମେ କେମିତି ସେଇଥିରୁ ମୁକ୍ତ ହେଇପାରିବା, ତାହେଲେ ମୁଁ ଅନୁଭବ କରୁଛି ନିଶ୍ଚିତ ଭାବରେ କିଛି ଦିନର ଅଭ୍ୟାସ ଏବଂ ଯଦି ଆମର ତୀବ୍ରତା ରୁହେ, ତାହେଲେ ଏଇ କ୍ଷଣି ମଧ୍ୟ ଆମେ ଏଇ ଦୁର୍ବଳତାରୁ ମୁକ୍ତି ପାଇଯାଇପାରିବା। ଏବଂ ମା ୟାକୁ ବହୁତ ସୁନ୍ଦର ଭାବରେ ବି ବର୍ଣ୍ଣନା କରିଛନ୍ତି ଆଉ ଗୋଟେ ଜାଗାରେ, ଗୌତମ ବୁଦ୍ଧଙ୍କର ଗୋଟେ କଥାଟିକୁ କହିକି କହୁଛନ୍ତି, ଉତ୍ଥିତ ହୋଇ ଆସୁଥିବା କ୍ରୋଧକୁ ଯିଏ ଅଟକାଇ ରଖିପାରେ, ମାର୍ଗଭ୍ରଷ୍ଟ ହୋଇ ଯାଉଥିବା କୌଣସି ରଥକୁ ଅଟକାଇ ରଖିଦେଲା ପରି ଯିଏ ତାହା କରିପାରେ, ତାହାକୁ ହିଁ ଯଥାର୍ଥ ସାରଥୀ ବୋଲି କୁହାଯାଇପାରିବ। ଜଣେ ରଥରେ ଗୋଟେ ସାରଥୀଟେ ବସିଛି ଏବଂ କୌଣସି କାରଣବଶତଃ ସେ ରଥଟି ମାର୍ଗଭ୍ରଷ୍ଟ ହେଇଯାଇଛି। ଆଇଦର ଘୋଡ଼ା ମାନେ ତା କଥା ଶୁଣିଲେନି କିମ୍ବା ରଥରେ କିଛି ଡିଫେକ୍ଟ ଆସିଗଲା, ରଥ ରାସ୍ତାରୁ ଅଲଗା ରାସ୍ତାକୁ ଅବାଟକୁ ପଳେଇ ଯାଉଛି ଏବଂ ଜଣେ ସାରଥୀ ଯଦି ରଥଟିକୁ ରଖିଦେଇ ପାରୁଛି, ତାହେଲେ ତାକୁ ଯଥାର୍ଥ ସାରଥି ବୋଲି କୁହାଯିବ। ସେମିତି କ୍ରୋଧକୁ ଯିଏ ଅଟକେଇ ରଖିପାରେ, ମାର୍ଗଭ୍ରଷ୍ଟ ହୋଇଯାଉଥିବା କୌଣସି ରଥକୁ ଅଟକେଇ ଦେଲା ପରି ଯିଏ ତାହା କରିପାରେ, ତାହାକୁ ହିଁ ଯଥାର୍ଥ ସାରଥି ବୋଲି କୁହାଯାଇପାରିବ। ଅନ୍ୟମାନେ କେବଳ ଲଗାମଟାକୁ ହିଁ ଧରିଥାନ୍ତି, କେବେ ହେଲେ ସାରଥି ହୋଇପାରନ୍ତି ନାହିଁ। ଯଦି ମୋ ଭିତରେ କ୍ରୋଧ ଆସୁଛି, କାମ କରୁଛି, ପଳଉଛି, ତା ମାନେ ମୁଁ ନାଁଟା ଖାଲି ସାରଥି ହେଇକିରି ଲଗାମଟାକୁ ଧରିଛି ସିନା, କିନ୍ତୁ କିଛି ବି ରଥକୁ କରିପାରୁନି, ଏପଟ ସେପଟ କରିପାରୁନି। ଅର୍ଥାତ୍ ମୋ ଜୀବନ ରୂପୀ ରଥଟିକୁ ମୁଁ ଠିକ ଭାବରେ ଚଳେଇ ପାରୁନାହିଁ। ଯେତେବେଳେ ସେ ଗୋଟିଏ ବାଟରୁ ଅବାଟକୁ ଯାଉଛି, ମୁଁ ଲଗାମଟିକୁ ଟାଣିକି ତାକୁ ରାସ୍ତାକୁ ଆଣିପାରୁନାହିଁ। ଗୌତମ ବୁଦ୍ଧ ଏଇଭଳି ରଥ ଏବଂ ସାରଥୀର ଉଦାହରଣ ଦେଇକି କ୍ରୋଧକୁ ନିୟନ୍ତ୍ରଣ କରିବାର କଥାଟି କହିଲେ। ଅକ୍ରୋଧ ଦ୍ୱାରା କ୍ରୋଧର ସମ୍ମୁଖୀନ ହୁଅ, ସାଧୁତା ଦ୍ୱାରା ଅସାଧୁତାର ସମ୍ମୁଖୀନ ହୁଅ, ନିଜର ଅକୃପଣତା ଦ୍ୱାରା କୃପଣକୁ ଜୟ କର ଏବଂ ସତ୍ୟ ଦ୍ୱାରା ମିଥ୍ୟାବାଦୀକୁ ଜୟ କର। ଯଦି କ୍ରୋଧିତ ହଉଛ, ଅକ୍ରୋଧକୁ ଆଣ ଏବଂ କ୍ରୋଧକୁ ତୁମେ ଜୟ କର। ୟାର ପରିପ୍ରେକ୍ଷୀରେ ଗୌତମ ବୁଦ୍ଧଙ୍କ ଯୋଉ ବାଣୀ ଗୁଡ଼ିକ ରହିଛି, ତାର ପରିପ୍ରେକ୍ଷୀରେ ମା ଗୋଟେ ଅଭ୍ୟାସ କରିବାକୁ କହିଛନ୍ତି ଯେ ପ୍ରତ୍ୟେକ ଦିନ କିଛି ଘଣ୍ଟା ନିଅ ଏବଂ ସେଇ କେତୋଟି ଘଣ୍ଟା ଚିନ୍ତା କର ଯେ ତୁମେ ଅଯଥା ଶବ୍ଦ ଗୁଡାକୁ ଉଚ୍ଚାରଣ କରିବ ନାହିଁ। କାରଣ କ୍ରୋଧିତ ବ୍ୟକ୍ତି ବହୁତ ସମୟରେ ଅଯଥା ଶବ୍ଦ ଗୁଡାକୁ କୁହେ ଏବଂ ତୁମେ ଭାବ ଯେ ଏଇ ଘଣ୍ଟା ଯାକ କି 2 ଘଣ୍ଟା ଯାକ ମୁଁ ଯାହା ଅତ୍ୟନ୍ତ ଆବଶ୍ୟକ ସେଇ କଥା ଗୁଡ଼ିକ ହିଁ କହିବି ଏବଂ ଏଇ ଅଭ୍ୟାସଟି ତୁମକୁ ଏଇ ବିଜୟ ପାଇଁ ମଧ୍ୟ ଅନେକ ସାହାଯ୍ୟ କରିବ। ଆମେ ପାଖାପାଖି କ୍ରୋଧକୁ ବିଭିନ୍ନ ଦିଗରୁ ଦେଖିଲେ, ତାର ଉତ୍ପତ୍ତି, ତାକୁ କେମିତି ଜୟ କରିବା, ମାଙ୍କ ନିର୍ଦ୍ଦେଶ, ଶ୍ରୀ ଅରବିନ୍ଦଙ୍କ ନିର୍ଦ୍ଦେଶକୁ ମାଧ୍ୟମ କରିକି ଆମେ ସେ ବିଷୟକୁ ବିସ୍ତୃତ ଭାବରେ ବୁଝିବାକୁ ଚେଷ୍ଟା କଲେ ଏବଂ ଆଶା କରୁଛି ଯେ ଆମେ ସମସ୍ତେ ସେଥିପାଇଁ ଯତ୍ନଶୀଳ ହବା, କ୍ରୋଧକୁ ଗୋଟେ ବାହାରର ଏକ ଶକ୍ତି ବୋଲି ଭାବି ତାକୁ ଜୟ କରିବା ଏବଂ ଆମ ଭିତରେ ତାକୁ କାର୍ଯ୍ୟ କରିବାକୁ ନ ଦେବା। ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା